ଆଜି ଦେଶର ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମଦିନ ଉପଲକ୍ଷେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ। ଏହି କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ ବରାହା ଦୋମୁଣ୍ଡା ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ସରପଞ୍ଚ ପ୍ରସନ୍ନ କୁମାର ମଲ୍ଲିକ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗ୍ରାମସଭା ବସି ପଞ୍ଚାୟତର ଉନ୍ନୟନମୂଳକ କାମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପ୍ରଦାନ କରନ୍ତୁ।
ପ୍ରସନ୍ନ କୁମାର ମଲ୍ଲିକ, ସରପଞ୍ଚ, ବାରାଦମଣ୍ଡା ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋରେ ଆମେ ପୂଜା ଅର୍ଚ୍ଚନା କରି, ପୁଷ୍ପମାଲ୍ୟ ଅର୍ପଣ କରି ଆମର ଗାନ୍ଧୀଙ୍କର ଅନୁପ୍ରେରିତ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ବି କରିଥିଲୁ। ତାପରେ ଆମେ ଆମର ସମସ୍ତ ଗ୍ରାମବାସୀମାନଙ୍କୁ ନେଇକି ସ୍ୱତନ୍ତ୍ର ଗ୍ରାମ ସଭାରେ ସେମାନଙ୍କର ବିଶେଷ କରି ଗାନ୍ଧିଜୀଙ୍କର ଯେଉଁଟା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସେ ବିଷୟରେ କେମିତି କ'ଣ ଗାଁ ଗହଳିରେ ଉନ୍ନତି ହେବ ଏବଂ ଗାଁ ଗହଳିର ଲୋକମାନେ ରୋଜଗାର ପାଇବେ, ସେ ବିଷୟରେ ଆଲୋଚନା କରି ବିଭିନ୍ନ ନୂତନ ପ୍ରକଳ୍ପମାନ ଆମେ ପ୍ରସ୍ତାବ ଦେଇଛୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।